ମୋହନ ସୁବୁଦ୍ଧି ଉଚ୍ଚ ବିଦ୍ୟାଳୟରେ ଇଛାପୁର ଆଞ୍ଚଳିକ ସାଧନକେନ୍ଦ୍ର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ବଡ଼ମ୍ବା ଇଛାପୁର ଆଞ୍ଚଳିକ ସାଧନା କେନ୍ଦ୍ର ଅନ୍ତର୍ଗତ 7ଟି ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ମନୋରଞ୍ଜନ କାର୍ଯ୍ୟକ୍ରମ ସୁରଭି ବଡ଼ମ୍ବା ମୋହନ ସୁବୁଦ୍ଧି ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିବେକାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏବଂ ସିଆର୍ସିସି ଶ୍ରୀଯୁକ୍ତ ବୈଦ୍ୟନାଥ ସାହୁଙ୍କ ସଂଯୋଜନାରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ବିଭୁ ବନ୍ଦନା ସହ ରେଜିଷ୍ଟ୍ରେସନ କାର୍ଯ୍ୟ କରାଯାଇ ସମସ୍ତ ପ୍ରତିଯୋଗୀ ନିଜ ନିଜର ବିଷୟ ଅନୁସାରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବିଷୟରେ ପ୍ରତିଯୋଗିତା ତଥା ବକ୍ତୃତା, ତର୍କ, ପ୍ରବନ୍ଧ ଲିଖନ, କୁଇଜ୍, ଚିତ୍ରାଙ୍କନ, ସଙ୍ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମତଗଜ ସିଂ ଦ୍ୱାରା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସହଯୋଗୀ ଶିକ୍ଷକ କୃଷ୍ଣପ୍ରିୟା ପଟ୍ଟନାୟକ, ଯଶସ୍ୱୀ ସାହୁ, ବଳଭଦ୍ର ଜେନା, ପ୍ରେମଲତା ମହାଳିକ, ସୌଭାଗିନୀ ସାହୁ, ଅନିତା ନାୟକ, ମୃତ୍ୟୁଞ୍ଜୟ ସାହୁ, ସସ୍ମିତା ରାଉତ, ବୀଣାପାଣି ବେହେରା, ମହେନ୍ଦ୍ର କୁମାର ସାମନ୍ତରାୟ, ଦୁର୍ଗାଚରଣ ସାହୁ, ବିଜୟ କୁମାର କରଣ, ବିଶ୍ୱଜିତ ପ୍ରଧାନ, ଜ୍ୟୋତ୍ସ୍ନାରାଣୀ ରାଉତ ଏବଂ ସାମ୍ବାଦିକ ପୁପୁ ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସର୍ବଶେଷରେ ସିଆର୍ସିସି ଶ୍ରୀଯୁକ୍ତ ବୈଦ୍ୟନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି ଶ୍ରୀ ବିବେକାନନ୍ଦ ପ୍ରଧାନ, ଏହି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ମୋହନ ସୁବୁଦ୍ଧି ଉଚ୍ଚ ବିଦ୍ୟାଳୟ, ବଡ଼ମ୍ବା। ଆଜି ଆମ ବିଦ୍ୟାଳୟରେ ଇଛାପୁର କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଇଏ ବଡ଼ ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ଆମର କ୍ଲଷ୍ଟରର 7 8ଟି ସ୍କୁଲର ପିଲାମାନେ ଅଂଶଗ୍ରହଣ କରିଥିଲେ। ଯେଉଁମାନେ ବିଦ୍ୟାଳୟ ସ୍ତରରେ କୃତିତ୍ୱ ହାସଲ କରିଥିଲେ, ସେମାନେ କ୍ଲଷ୍ଟର ଲେବୁଲରେ ସେମାନଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଆସିଥିଲେ। କ୍ଲଷ୍ଟରରୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ବ୍ଲକ ସ୍ତରକୁ ଯିବେ। ବ୍ଲକ ସ୍ତରରୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଆମର ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ରାଜ୍ୟ ସ୍ତରକୁ ଯିବେ। ରାଜ୍ୟ ସ୍ତର ଶିଶୁ ମହୋତ୍ସବ ଆମର 14, 15, 16 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଇଏ ବର୍ତ୍ତମାନ 2 ବର୍ଷ କରୋନା ମହାମାରୀରେ କୌଣସି କାର୍ଯ୍ୟକ୍ରମ ହୋଇପାରିନଥିଲା। ଶିଶୁମାନଙ୍କର ଯେଉଁ ଅନ୍ତର୍ନିହିତ ଲୁକାୟିତ ପ୍ରତିଭା ଲୁଚି ରହିଛି, ତାକୁ ସମସ୍ତଙ୍କ ଆଗରେ ପରିପ୍ରକାଶ କରିବାର ଗୋଟେ ଇଚ୍ଛା ବା ପ୍ରୟାସ। ଏଥିରେ ଶିଶୁମାନେ ନିଜର ଆନନ୍ଦ ଅନୁଭବ କରିପାରିବେ ଏବଂ ଖୁସି ମଧ୍ୟ ବ୍ୟକ୍ତ କରିପାରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ପ୍ରକାଶ ଚନ୍ଦ୍ର ମତଗଜ ସିଂ, ସହକାରୀ ବ୍ଲକ ଶିକ୍ଷା ଅଧିକାରୀ, ବଡ଼ମ୍ବା ବ୍ଲକ। ଆଜି ଇଛାପୁର କ୍ଲଷ୍ଟରରେ ସୁରଭି କାର୍ଯ୍ୟକ୍ରମ ମୋହନ ସୁବୁଦ୍ଧି ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଡିବେଟ୍, ସଙ୍ଗ, ଇଲୋକେସନ୍, ଡ୍ରଇଂ ଏବଂ ଡ୍ୟାନ୍ସ ଏଇଭଳି ଅନେକ କାର୍ଯ୍ୟକ୍ରମ ହେଉଛି। ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା, ତାକୁ ବିକଶିତ କରିବା ପାଇଁ ତ ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, ତାକୁ ସ୍କୁଲ ପଏଣ୍ଟରେ ହେଇଥିଲା। ସେଠୁ ସିଲେକ୍ଟେଡ଼ ପିଲା କ୍ଲଷ୍ଟରକୁ ଆସିଛନ୍ତି। କ୍ଲଷ୍ଟରରୁ ଯେଉଁମାନେ ସିଲେକ୍ଟ ହେବେ, ସେ ବ୍ଲକ ସ୍ତରକୁ ଯିବେ, ଜିଲ୍ଲା ସ୍ତରକୁ ଯିବେ, ରାଜ୍ୟ ସ୍ତରକୁ ଯିବେ ଏବଂ ରାଜ୍ୟରେ ଶିଶୁ ଉତ୍ସବ ନଭେମ୍ବର 14 ତାରିଖରେ ହେବ। ତେଣୁ ଏଇ ଯେଉଁ ପ୍ରତିଭା କାର୍ଯ୍ୟକ୍ରମ ଅନ୍ୱେଷଣ କାର୍ଯ୍ୟକ୍ରମ ଚାଲିଛି, ଆଜି ମୋହନ ସୁବୁଦ୍ଧି ଉଚ୍ଚ ବିଦ୍ୟାଳୟଠାରେ ହେଲା ଇଛାପୁର କ୍ଲଷ୍ଟରର, ବହୁତ ସୁନ୍ଦର ହେଇଛି। ମୁଁ ଆସିକି ଦେଖିଲିଣି। ତେଣୁ ଏଇ କାର୍ଯ୍ୟକ୍ରମରେ ପିଲାମାନଙ୍କର ମଙ୍ଗଳ କାମନା କରୁଛି, ତାଙ୍କର ଉତ୍ତରୋତ୍ତର କାମନା କରୁଛି।
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।